ବଡ଼ଦାଣ୍ଡ ପାଲଟିଲା ଚିଲିକାର ଜଳରାଶି। ନନ୍ଦିଘୋଷ ଡଙ୍ଗାରେ ବସି ଶ୍ରୀଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରୀରେ ଭକ୍ତ ଦେଖିଛନ୍ତି ନିଆରା ଢଙ୍ଗରେ ଘୋଷଯାତ୍ରା। ଖୋର୍ଦ୍ଧା ଜିଲ୍ଲା ନଈରୀ ଗାଁ ନିକଟ ଚିଲିକା ହ୍ରଦର ଜଳରାଶିରେ ଏକ ଟାପୁ ରହିଛି, ଯାହାର ନାଁ କାଙ୍କଣ ଶିଖରୀ। ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏହି ସ୍ଥାନ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଭାବେ ପରିଚିତ। ମୋଗଲ ତକି ଖାଁ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଦୈତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଇକୁ ନେଇଯାଇଥିଲେ। ସେଠାରେ ଗୋଟିଏ ରାତି ରହିବା ପରେ ନଈରୀ ନିକଟ ଏକ କୁଦରେ ରଖିଥିଲେ। ସେଠାରେ ଭୋଗ ଲାଗି ପାଇଁ କୌଣସି ସୁବିଧା ନଥିଲା। କେବଳ କାଙ୍କଡ଼ ଫଳ ବ୍ୟତୀତ ଅନ୍ୟ କିଛି ବି ମିଳୁନଥିଲା। ତେଣୁ ସେଠାରେ କାଙ୍କଡ଼ ଭୋଗ ଲାଗି ହେଉଥିଲା। ସେବେଠାରୁ ଏହି ସ୍ଥାନରୁ ଶ୍ରୀମନ୍ଦିରକୁ କାଙ୍କଡ଼ ଯାଇଥାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ପରିବାରକୁ ନିୟୋଜିତ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କେତେ ଜଣ ସ୍ଥାନୀୟ ଭକ୍ତଙ୍କୁ ସ୍ୱପ୍ନାଦେଶ ହେବା ପରେ ଜଗନ୍ନାଥଙ୍କ ନିକଟରୁ ଏକ ରଥ ଚକ ଆଣି ଏଠାରେ ପୂଜାର୍ଚ୍ଚନା କରାଯାଉଛି। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଗଜପତି ମହାରାଜ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି। ଏହି ସ୍ଥାନଟି କାଙ୍କଣ ଶିଖରୀ ନାମରେ ପରିଚିତ। ଏଠାରେ ଜଗନ୍ନାଥଙ୍କ ପ୍ରତ୍ୟେକ ରୀତିନୀତି କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ।
ଆମେ ତ ଦେଖୁଛେ ଯେ ପୁରୀ ବଡ଼ଦାଣ୍ଡରେ ଆଜି ଠାକୁରଙ୍କ ରଥ ଗଡ଼ୁଛି। ନିହାତି ଭାବରେ ଆମେ ମଧ୍ୟ ଏଇ ଯେଉଁ ଜାଗାରେ ଠିଆ ହେଇଛେ କାଙ୍କଣ ଶିଖରୀ, ଯେଉଁଟା ଚିଲିକାର ଗୋଟେ ଟାପୁ ଭିତରେ ଅବସ୍ଥିତ। ଆପଣମାନେ ଜାଣିଛନ୍ତି, ଏଠି ପ୍ରଭୁ ଜଗନ୍ନାଥ ମଝିରେ କିଛି ଦିନ ଅବସ୍ଥାନ କରିଥିଲେ, ଲୀଳା କରି ଯାଇଥିଲେ ଏବଂ ସେଇ ଲୀଳା କ୍ଷେତ୍ର କାଙ୍କଣ ଶିଖରୀ ଆଜି ରଥଯାତ୍ରା ହେଉଛି। ଗୋଟେ ନିଆରା ରଥଯାତ୍ରା ଜଳଭାଗରେ ହେଉଛି। ପୁରା ଚିଲିକା ଭିତରେ ଠାକୁରଙ୍କୁ ଆମେ ଡଙ୍ଗା ମାଧ୍ୟମରେ ରଥ ନିର୍ମାଣ କରିଛୁ ଏବଂ ସେଥିରେ ଠାକୁର ପ୍ରଦକ୍ଷିଣ କରିକି ତାଙ୍କ ଗୁଣ୍ଡିଚା ଘରୁ ବିରାଜମାନ କରୁଛନ୍ତି। ପୋଲିସ ପ୍ରଶାସନ ତରଫରୁ ଆମେମାନେ ସମସ୍ତ ପ୍ରକାର ଯାତ୍ରୀଙ୍କର ଯିବା ଆସିବା କରିବା ପାଇଁ ଯେଉଁ ବୋଟ୍ରେ ସେମାନେ ସଞ୍ଚାଳିତ କରିବେ, ସେମାନଙ୍କୁ ଆମେ ସବୁ ସଚେତନ କରାଇଥିଲୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଲିସ ଆମର ଡେପ୍ଲଏଡ଼ ହେଇକି ଅଛନ୍ତି। କିପରି ସୁରୁଖୁରୁରେ ଆମେ ରଥଯାତ୍ରାକୁ ସମ୍ପନ୍ନ କରିବୁ, ଯେଉଁ ନୀତି ନିର୍ଘଣ୍ଟ ଅନୁସାରେ ପ୍ରସ୍ତୁତ କରିଥିଲୁ, ସେଇ ଅନୁସାରେ ସମସ୍ତ କାର୍ଯ୍ୟ ଆଜି ଠିକ୍ ସମୟରେ ଚାଲିଛି।
ଗଲା ବର୍ଷ 2022 ମସିହାରୁ ନନ୍ଦିଘୋଷ ରଥଚକାକୁ ତ ଆମେ ପୂଜା କରୁଛୁ। ନନ୍ଦିଘୋଷ ଗୋଟିଏ ଡଙ୍ଗାରେ ରଥ ସ୍ଥାପନ କରି ତା ଉପରେ ପ୍ରଭୁଙ୍କୁ ବିରାଜମାନ କରୁଛୁ। ଛେରା ପହଁରା ହେଉଛି, ଯେଉଁଠି ଭକ୍ତମାନେ ପ୍ରଭୁଙ୍କୁ ରଥ ଉପରେ ଦେଖିବାକୁ ସୌଭାଗ୍ୟ ପାଉଛନ୍ତି। ତେଣୁ ଏଇ କ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ଲୀଳା ଅନନ୍ୟ, ବିଚିତ୍ର ଏବଂ ସ୍ୱତନ୍ତ୍ର, ତେଣୁ ଏଠି କ୍ଷେତ୍ରର ସବୁଠି କାର୍ଯ୍ୟକ୍ରମ ହେଉଛି ସେହିପରି ଅନନ୍ୟ, ବିଚିତ୍ର ଓ ସ୍ୱତନ୍ତ୍ର।
ବହୁତ ଜାଗାରେ ଜଗନ୍ନାଥଙ୍କ ରଥଯାତ୍ରା ମୁଁ ଦେଖିଛି, କିନ୍ତୁ ଏଠିକା ରଥଯାତ୍ରା ନିଆରା। ମାନେ ଭଗବାନ ଯେଉଁ କହନ୍ତି ନୀଳ ପାଣି ଉପରେ ଡଙ୍ଗାରେ ଭଗବାନ ପରିକ୍ରମା କଲେ, ତାର ଗୋଟେ ମଜା ଅଲଗା।